ନମସ୍କାର। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଗ୍ରାମ ପଞ୍ଚାୟତର ତାଳକୁଣ୍ଡା ଗ୍ରାମରେ। ଏହି ତାଳକୁଣ୍ଡା ଗ୍ରାମରେ ଆମର ସ୍ବର୍ଗତ ଶିକ୍ଷକ ଶ୍ରୀଯୁକ୍ତ ପରମେଶ୍ୱର ମହାନ୍ତଙ୍କର ବାସଭବନରେ ତାଙ୍କର ପରିବାରରେ ତାଙ୍କର ଯେଉଁ ଏକମାତ୍ର ନାତୁଣୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କ ବିଷୟରେ ଆମେ ଟିକେ ଜାଣିବା। आपका नाम क्या है?
मेरा नाम एंजल मोहंता है।
एंजल महंत, एंजल महंत बहुत बढ़िया नाम है। अच्छा, आप क्या कर रही हो?
मैं केंद्रीय विद्यालय CMRI Durgapur की 10वीं कक्षा की छात्रा हूँ, जो कि वेस्ट बंगाल में है।
अच्छा, पिताजी का, माताजी का नाम क्या है?
मेरे पिताजी का नाम चंद्रशेखर मोहंता है और मेरे माताजी का नाम सुचित्रा मोहंता है।
अच्छा, ये यहाँ किस लिए आई हो?
मैं अपने स्वर्गवासी नाना जी के अंतिम संस्कार में श्रद्धांजलि देने आई थी।
अच्छा, अपना नाना जी के बारे में क्या जानती हो, इसके बारे में थोड़ा बोलिए।
मेरे नाना जी एक आदर्श और एक बहुत प्यारे शिक्षक थे। वो बच्चों को बहुत प्यार से पढ़ाते थे। वो बहुत ही अच्छे और नेक इंसान थे। जब भी मैं यहाँ पे आया करती थी, वो मेरे को सुबह चलाने लेके जाते थे। उनका ज्ञान पेड़ पौधों के प्रति बहुत आश्चर्यजनक था मेरे लिए और उनका दूसरों के प्रति मदद करने की भावना से मैं बहुत प्रेरित होती थी। वे बहुत अच्छे और प्यारे इंसान थे। मैं दिल से चाहती हूँ कि उनकी आत्मा को शांति मिले।
बहुत धन्यवाद, बहुत बढ़िया।
मेरे नाना जी एक चिकित्सक भी थे। रोज़ सुबह जब मैं उठती थी तो उनके पास लोग दवाई लेने आते थे। उन्हें जॉन्डिस का जो दवाई था वो बहुत अच्छे तरीके से बनाना आता था और जो पेड़ पौधों के ज्ञान से वो जब लोगों को मदद करते थे, उसको देख के मैं बहुत उत्साहित और प्रेरणा से भर जाती थी।
ନମସ୍କାର। ଆସନ୍ତୁ, ଆଜି ଆମେ ମିଶିବା ସ୍ବର୍ଗତ ପରମେଶ୍ୱର ମହାନ୍ତଙ୍କର ଜଣେ ଛାତ୍ର ଏବଂ ବର୍ତ୍ତମାନ ଯିଏ ଆମର ପ୍ରତିରକ୍ଷା ବାହିନୀର ଆକାଶ ବାହିନୀର ଜୁନିୟର ୱାରେଣ୍ଟ ଅଫିସର ହିସାବରେ କାର୍ଯ୍ୟରତ ଅଛନ୍ତି। ଆଉ ସିଏ ମଧ୍ୟ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ ଏବଂ ତାଙ୍କର କିଛି ସ୍ମୃତି ଅନୁଭୂତି ସ୍ବର୍ଗତ ପରମେଶ୍ୱର ମହାନ୍ତଙ୍କର ବିଷୟରେ ଆମେ ତାଙ୍କ ପାଖରୁ ଜାଣିବା।
ମୁଁ ଚନ୍ଦ୍ରଶେଖର ମହାନ୍ତ, ତାଳକୁଣ୍ଡା ଗ୍ରାମର ଗ୍ରାମବାସୀ। ମୋ ସ୍ୱର୍ଗବାସୀ ଶ୍ୱଶୁରଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଅଂଶଗ୍ରହଣ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏକତ୍ରିତ ହେଇଛି। ମୁଁ ଗାଁ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିଲି। ଗାଁ ME ସ୍କୁଲରେ ପାଠ ପଢ଼ିଲି। ସେ ଆମ ME ସ୍କୁଲର ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ଡିସିପ୍ଲିନକୁ ବହୁତ ମର୍ଯ୍ୟାଦା ଦେଉଥିଲେ। ସେତେବେଳେ ତାଙ୍କ ଏଇ ପାଖାପାଖି ଅଞ୍ଚଳର ଯେତିକି ଛାତ୍ର ତାଙ୍କ ପାଖରୁ ଶିକ୍ଷା ଗ୍ରହଣ ପାଇଁ ଆମରି ଏଇଠି ଆସି ପାଠ ପଢ଼ୁଥିଲେ ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ସାଙ୍ଗେ ଜଣେ ପ୍ରାକୃତିକ ଚିକିତ୍ସକ ଥିଲେ। ସେ ବହୁତ ହଜାର ହଜାର ଲୋକଙ୍କୁ ସେ ଚିକିତ୍ସା କରିଛନ୍ତି ଏବଂ ତାଙ୍କର ଗୋଟେ ଭଲ ଗୁଣ ଥିଲା, ସେ ଚିକିତ୍ସା କରନ୍ତି କିନ୍ତୁ କାହାରି ପାଖରୁ କିଛି ପ୍ରାପ୍ୟ ନିଅନ୍ତି ନାହିଁ। ମୁଁ ମଧ୍ୟ ମୋ ଛାତ୍ର ଜୀବନରେ ଥରେ ଜଣ୍ଡିସରେ ଆକ୍ରାନ୍ତ ଥିଲି ଏବଂ ତାଙ୍କରି ପାଖରୁ ଔଷଧ ନେଇକି ମୁଁ ଭଲ ହେଇଥିଲି। ଆଉ ତାଙ୍କୁ ଆମ ଗାଁରେ ଯେଉଁ ପ୍ରତିବର୍ଷ ସଂକୀର୍ତ୍ତନ ହୁଏ ବୈଶାଖ ମାସରେ, ସେଥିରେ ତାଙ୍କର ଅବଦାନ କହିଲେ ଅତୁଳନୀୟ। ସେ ଆମ ଗାଁର ଯାହା ବି କାମ ହେଉ, ଯେ ଛୋଟ ବଡ଼ ସମସ୍ତେ ତାଙ୍କ ପାଖକୁ ଆସିକି ପରାମର୍ଶ ନିଅନ୍ତି। ସେ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶାମିଶି କରନ୍ତି ଏବଂ ସମସ୍ତଙ୍କୁ ଭଲ ଉପଦେଶ ଦିଅନ୍ତି। ତାଙ୍କ ନାଁରେ ଆମ ଗ୍ରାମବାସୀ ତାଙ୍କ ଶ୍ରଦ୍ଧାରେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ଇଏ ଆମ ସାମ୍ନା ଘର ସାମ୍ନାରେ ଛକଟାକୁ ପରମେଶ୍ୱର ଛକ ନାମରେ ନାମିତ କରିଛନ୍ତି ଜୀବିତ ଅବସ୍ଥାରେ। ଏବଂ ଆମ ଗ୍ରାମବାସୀ ଏବଂ ଆମେ ପରିବାର ସମସ୍ତେ ତାଙ୍କୁ ଶୋକରେ ଶୋକାନ୍ୱିତ ଏବଂ ତାଙ୍କୁ ଆମେ ବହୁତ ମନେ ପକାଉଛୁ। ଆମେ ଆଶା କରୁଛୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାକୁ ଈଶ୍ୱର ମୁକ୍ତି ଲାଭ କରନ୍ତୁ।
ବହୁତ ଧନ୍ୟବାଦ। ଯାହା ହଉ, ନିଜର ଅଭିବ୍ୟକ୍ତିରେ ସେ ସ୍ୱର୍ଗତ ପ୍ରବେଶ୍ବର ମହାନ୍ତଙ୍କର ଯେଉଁ କିଛି ସୁଗୁଣ ଆଉ ସମସ୍ତଙ୍କ ନିକଟରେ ପହଞ୍ଚେଇଲେ। ଧନ୍ୟବାଦ ଚନ୍ଦ୍ରଶେଖର ବାବୁ, ବହୁତ ଧନ୍ୟବାଦ। ତୁମର ନାମ କ'ଣ?
ଶିବାଶେଖର ମହାନ୍ତ।
ତୁମ ବାପାଙ୍କର ନାମ କ'ଣ?
ରାକେଶ ମହାନ୍ତ।
ତୁମ ମାଙ୍କର ନାମ କ'ଣ?
କମଳା ମହାନ୍ତ।
ତୁମେ ନଣ୍ଡା କାହିଁକି ହେଇଛ?
ମୋ ଜେଜେବାପା ଏ ସଂସାରରେ ନାହାନ୍ତି।
ତୁମ ଜେଜେବାପାଙ୍କର ନାମ କ'ଣ?
ପ୍ରବେଶ୍ବର ମହାନ୍ତ।
ପରମେଶ୍ୱର ମହାନ୍ତ କ'ଣ କରୁଥିଲେ?
ଶିକ୍ଷକ ଥିଲେ।
ଆଚ୍ଛା, ଠିକ। ଆଉ ତୁମେ ଜେଜେବାପାଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ବହୁତ ଭଲ ଥିଲେ। ତାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ, ମୁଁ ତାଙ୍କୁ ପ୍ରଣାମ କରୁଛି।
ଠିକ।